ବାଲେଶ୍ୱର ଜିଲ୍ଲା ସୋର ଥାନା ମାଣିପୁର ବଜାରରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟେରାମାନେ ଲୁଟି ନେଇଥିବା ଜଣାପଡ଼ିଛି। ଏଟିଏମ୍କୁ ଶାବଳରେ ତଡ଼ାଯାଇ ଲୁଟ୍ ହୋଇଛି। ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ତେବେ ସୋର ଅଞ୍ଚଳରେ ବାରମ୍ବାର ଏଟିଏମ୍ ଲୁଟ୍ ଘଟଣା ହେଉଥିବା ବେଳେ ସାଧାରଣ ଲୋକେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି।
ऐसे खुद है सर।
अच्छा, ऐसा ना।
तो दो तीन ऐसे सर आएगा खैरा।
रिकॉर्ड होता है, पिन दबाया तो वो रिकॉर्ड, वो मेन हमारा होता है वो।
ମାଣିପୁର ରେକର୍ଡ ହେଲା।
नहीं।
ମାଣିପୁର ଚୋରି ତ ସବୁ जाते हैं।
आपके नाम
ରାତିରେ ସବୁ ରୁହେ 10ଟା ପରେ ତାଲା ପକେଇ ଘରୁ ସକାଳ ସକାଳ ଆସି ଖୋଲିଲେ ଆଉ ଏକୁଟିଆ ରହିଲେ ଭୟ ଲାଗିବ।
ଏଇଟା କଣ? ଏଇଟା ସେ କ୍ୟାମେରା ଇଏଟା ଥିଲା।
ଟିକେ ଟିକେ ସାର୍, ସେଇଟା ଲକ୍ଷ୍ୟ।
हाँ, वो भेजा है हमारे डिपार्टमेंट जो ऑनलाइन है ना, उन लोगों ने भेजा है।
ये क्या है?
ये जो है ना, ये कैमरा है, मतलब नहीं, ये फायर का पकड़ता है, उसे भी उसने तोड़ा जैसे।
अच्छा,
ଏଟା କଣ କାଟୁଛନ୍ତି?
आप चेक कीजिए सर।
ଏଟା ସିସିଟିଭି, ଏଟା ସିସିଟିଭି ଆଲାରାମଟା। ହଁ, ଡରିଗଲେ।
ऐसे खुद है सर।
अच्छा, ऐसा ना।
तो दो तीन ऐसे सर आएगा खैरा।
रिकॉर्ड होता है, पिन दबाया तो वो रिकॉर्ड, वो मेन हमारा होता है वो।
ମାଣିପୁର ରେକର୍ଡ ହେଲା।
नहीं।
ମାଣିପୁର ଚୋରି ତ ସବୁ जाते हैं।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।